ସାଙ୍ଗମାନେ, କେଦାରଗୌରୀ ସିରିଏଲରେ ଗୁରୁଦେବ ଏବଂ ପୋଲିସ କେଦାର ଏବଂ ଗୌରୀ, ପୀୟୁଷ ଏ ସମସ୍ତେ ଦିବ୍ୟାକୁ ବଞ୍ଚାଇବା ପାଇଁ ସମସ୍ତେ ଯାଇ ମାଧବୀ ଏବଂ ବିକ୍ରାନ୍ତ ମାମାର ସେ ଗୁଣ୍ଡାମାନଙ୍କ କବଳରୁ, ମାଧବୀ ଏବଂ ତାର ଗୁଣ୍ଡାମାନଙ୍କ କବଳରୁ ସେ ବୀଣାକୁ ବଞ୍ଚାଇବା ପାଇଁ ଏତେ ସମସ୍ତଙ୍କୁ ମାଡ଼ ମାରି ଛିନଛତ୍ର କରିଦେଉଥିଲେ। ଏବଂ ଗୌରୀ ମଧ୍ୟ, ଗୁରୁଦେବ ମଧ୍ୟ ସେଠିରେ ସାମିଲ ଥିଲେ। ଆଉ ବାବାଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ତାକୁ ମଧ୍ୟ ମାରିଲେ ଆଉ କହିଲେ, ମୂର୍ଖ। ଗୁରୁଦେବ କହିଲେ, ମୂର୍ଖ, ତୋ ପାଖରେ ଜ୍ଞାନ ବୁଦ୍ଧି ସବୁ ଥିଲା, ହେଲେ ବିବେକ ନଥିଲା। ତୁ ନିଜେ ତ ଅବାଟକୁ ଗଲୁ ଆଉ ପୁରା ସଂସାରକୁ ବି ଅବାଟକୁ ନେଇଗଲୁ। ସେଥିପାଇଁ ତୋ ଦଣ୍ଡ ତୋତେ ମିଳିବା ଦରକାର। ସେମିତି କହି ସେ ବାବାଙ୍କୁ ବୁଝାଉଥିଲେ, କିନ୍ତୁ ଗୁରୁଦେବ ତାକୁ ମଧ୍ୟ ମାରିଲେ। ମାଡ଼ ମାରି ବୀଣାକୁ ଉଦ୍ଧାର କଲେ। ପୀୟୁଷ ଏବଂ ଗୌରୀ, କେଦାର ସମସ୍ତେ ମିଶି ବୀଣାକୁ ଉଦ୍ଧାର କଲେ ଏବଂ ସେ ମାଧବୀକୁ ଦିବ୍ୟର ହାତ ବାଜି ନିଆଁରେ ଜଳି ପାଉଁଶ ହେଇଗଲା। ସାଙ୍ଗମାନେ, କ'ଣ ମାଧବୀ ମରିବାରେ ଆପଣମାନେ ଖୁସି ତ? ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, କାହିଁକିନା ଏମିତି ସିରିଏଲ୍ ଅପଡ଼େଟ୍ ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।